ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ତ୍ୱ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି 2019 ମସିହା ଅପ୍ରେଲ ମାସ 28 ତାରିଖ, ରବିବାର। ସୌର ମେଷ ମାସ 15 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ହେଉଛି ମେଷ ରାଶିର ଘାତ ବାର, ସିଂହ ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ଲାଉ ନ ଖାଇଲେ ବହୁତ ଭଲ ବା ଶରୀର ସୁସ୍ଥ ରହିବ। ତେବେ ଯାତ୍ରା ପାଇଁ ଆଜିର ଶୁଭ ମୁହୂର୍ତ୍ତ ପ୍ରାତଃ 5ଟା 22 ମିନିଟରୁ 9ଟା 36 ମିନିଟ, ଦିନ 1ଟା 20 ମିନିଟରୁ 1ଟା 50 ମିନିଟ, ସନ୍ଧ୍ୟା 6ଟା 52 ମିନିଟରୁ 9ଟା 6 ମିନିଟ, ରାତ୍ର 12ଟା 7 ମିନିଟରୁ 1ଟା 8 ମିନିଟ। ଏବେ ଆସନ୍ତୁ ଜାଣିବା 12ଟି ରାଶିର କେମିତି କଟିବ ଆଜି। ମେଷ ରାଶି, ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆଜି ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟରେ କୌଣସି ବାଧା ବନ୍ଧନ ନ ମାନି ଆଗେଇ ଯିବାର ସୁଯୋଗ ମଧ୍ୟ ପାଇବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଉଚିତ। ମହିଳାମାନେ ବ୍ୟବସାୟରେ ପ୍ରଚୁର ଲାଭ କରିବେ। ରାଜନୀତିରେ ମଧ୍ୟ କୃତକାର୍ଯ୍ୟ ହେବେ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଆଜି ବିଜୟୀ ହେବେ। କୌଣସି କର୍ମାନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ମଧ୍ୟ ପାଇବେ। ରାଜନୀତିରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ କୌଶଳ କ୍ରମେ ତାକୁ ସମାଧାନ କରି ଶାନ୍ତି ବିରାଜମାନ କରାଇ ପାରିବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଜି ଆଗ୍ରହ ବଢ଼ିବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଅପଯଶକୁ ଦୂରକୁ ଠେଲି ଦେଇ କେବଳ ଯଶତକ ହିଁ ଗ୍ରହଣ କରିବେ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କଲେ ସଫଳ ହୋଇପାରିବେ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି, ଦାମ୍ପତ୍ୟ ଜୀବନରେ ବିଶେଷ ସୁଖ ପ୍ରାପ୍ତି ହେବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଆଜି ଲାଭ ପାଇବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିଲେ ବହୁବିଧ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ନିମ୍ନବର୍ଗ ବ୍ୟକ୍ତିବିଶେଷ ସାହାଯ୍ୟ କରିବା ଫଳରେ ସନ୍ତୋଷ ଲାଭ କରିବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ସମୟ ବେଶ ସୁଖରେ କାଟି ଦେଇପାରିବେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଆଜି କୃତକାର୍ଯ୍ୟ ହେବେ। ରାଜନୀତିରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ ସଫଳତା ଅର୍ଜନ କରିପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି, ବ୍ୟବସାୟ ପାଇଁ କେତେ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହେଇଯିବ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ସାହିତ୍ୟ କଳା କ୍ଷେତ୍ରରେ ଆକର୍ଷିତ ହେବେ। ସମାଜ ସେବା, ରାଜନୀତିରେ ସୁନାମ ଅର୍ଜନ କରିପାରନ୍ତି। ଭୋକିଲା ଲୋକକୁ ନିରାଶ କରନ୍ତୁନି, ଦେଖିବେ ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, ପରିବାରରେ ଗୁରୁଜନଙ୍କ ସ୍ନେହ ସହାନୁଭୂତି ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ ସେବାୟତମାନଙ୍କ ଚେଷ୍ଟାରେ ମୋଟା ଅର୍ଥ ପାଇଯିବାର ସୁଯୋଗ ମଧ୍ୟ ପାଇବେ। ରାଜନୀତିରେ ନୂଆ ଯୋଜନା ଉପରେ କାର୍ଯ୍ୟ କରିବେ। ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ପଡ଼ୋଶୀ କୁଟୁମ୍ବଙ୍କ ସହ କଳି ତକରାଳ ଥିଲେ ଆଜି ମେଣ୍ଟିଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହୋଇପାରେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ସଫଳ ହେବେ। ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଜି ଦେଖିବେ ଦିନଟି ବହୁତ ଭଲରେ କଟିବ। ଧନୁରାଶି, ସନ୍ତାନମାନେ ସୁନାମ ଅର୍ଜନ କରିବେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶତ୍ରୁମାନଙ୍କୁ ମୁକାବିଲା କରି ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ପ୍ରତିକାର ସ୍ୱରୂପ ଷଣ୍ଢକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମକର ରାଶି, ବନ୍ଧୁମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ବୈଷୟିକ ଆସକ୍ତି ଦ୍ୱାରା ଜଡ଼ିତ ହୋଇପାରନ୍ତି। ଧନାର୍ଜନ କରିବାର ଲକ୍ଷ୍ୟ ହାସଲ ହିଁ ମୂଳ ଆଭିମୁଖ୍ୟ ରହିବ। ରାଜନୀତି କ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆମିଷ ସେବନ କରନ୍ତୁ ନାହିଁ, ଦେଖିବେ ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି, ବୃତ୍ତିଗତ ଦୃଷ୍ଟିରୁ ସୁରକ୍ଷିତ ରହିବେ। ବ୍ୟବସାୟରେ କିଣା ବିକା କରି ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ଭାତୃ ବିବାଦର ଆଜି ଅବସାନ ଘଟିବ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ରାଜନୀତି କ୍ଷେତ୍ରରେ କଳବଳ ଖଟାଇ ନିଜର ସ୍ଥାନକୁ କୌଣସି ମତେ ଦୃଢ଼ ରଖିବା ପାଇଁ ସମର୍ଥ ହେବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ମୀନ ରାଶି, ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଜୀବନ ସୁଖରେ କାଟିବେ। ବାହ୍ୟ ପ୍ରତିପତ୍ତି ଊଣା ହେବ ନାହିଁ। ବହୁ ଦିଗରୁ ଉପକୃତ ହେବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଦେଇପାରିବେ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି।